ହ୍ୟାଲୋ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ତ ଆଜି ଆମେ ଅଣ୍ଡା ମ୍ୟାଗି ବନେଇବା। ତ ଭାଇନା ବନେଇବେ ଅଣ୍ଡା ମ୍ୟାଗି। ତ ଚାଲନ୍ତୁ, ଜଣେ କୁକ୍ ବନେଇବେ ଅଣ୍ଡା ମ୍ୟାଗି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସେ କେମିତି ବନାଉଛନ୍ତି ଆଉ କ'ଣ କରୁଛନ୍ତି। ତ ସେଥିପାଇଁ ଆଉ ଭିଡ଼ିଓ ଦେଖିବା ଆଗରୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତ ପ୍ରଥମେ ଅଣ୍ଡାକୁ ଭାଜି ନେବା। ତ ଚୁଲିରେ, ଯେହେତୁ ଆମେ ଗାଁରେ ବନାଉଛେ ନା, ଚୁଲି ହିଁ ୟୁଜ୍ କରିଥାଉ। ଚୁଲିରେ ହିଁ ବହୁତ ମଜା ଆସିଥାଏ, ଧୂଆଁ ହେଉଥାଏ ଆଉ ବହୁତ ଜୋରସେ ତାତି ଯାଉଥାଏ, ବହୁତ ମଜା ଆସିଥାଏ। ତ ସେଥିପାଇଁ ଆମେ ଚୁଲିରେ ଯାହା ବି ରେସିପି ବନାଉଛୁ, ଚୁଲିରେ ବନାଉଛୁ। ତ ଏବେ ଦେଖନ୍ତୁ, ଅଣ୍ଡା ପକାଇ ଦେଇଛି ଆଉ ସେଇଟାକୁ ଭାଜି ନେଇକି କାଢ଼ି ନେବା। ପ୍ରଥମେ ଭାଇନା ଏଠି ଅଣ୍ଡା ମ୍ୟାଗି ପାଇଁ କାଟୁଛନ୍ତି ପିଆଜ, ଗାଜର, କ୍ୟାପ୍ସିକମ୍, ଆଳୁ ଆଉ ଏମିତି କ'ଣ ସବୁ କାଟୁଛନ୍ତି। ଏପଟେ ଅଣ୍ଡା ଭଜା ଚାଲିଛି। କରେଣ୍ଟ ଚାଲିଗଲା, ତ ସେଥିପାଇଁ ଟର୍ଚ୍ଚ ଧରି ଟିପିକି ରୋଷେଇ ଚାଲିଛି। ଅଣ୍ଡା ମ୍ୟାଗି ପ୍ରସ୍ତୁତି ହେଉଛି, ଟର୍ଚ୍ଚ ଟିପିକି ଲାଇଟ୍ ଜଳୁଛି। ତ ଏବେ ତେଲ ପକାଇ ନେଇଛେ, ଅଣ୍ଡାକୁ ଭାଜି ବାହାର କରିନେଇଛେ। ଏବେ ସେଥିରେ କଞ୍ଚା ଲଙ୍କା, ଆଳୁ, ପିଆଜ, ଗାଜର, କ୍ୟାପ୍ସିକମ୍, ଯାହା ବି ଆପଣମାନଙ୍କର ପସନ୍ଦ ପରିବା ପକାଇ ନେବେ। ଏବେ ଏଥିରେ ଲୁଣ, ହଳଦୀ ଦେବା ଆଉ ଟିକେ ତାକୁ ଫ୍ରାଏ କରିନେବା।
ମୋବାଇଲ କାମ ଚାଲିଥିଲା।
ଅଣ୍ଡା ମ୍ୟାଗି ବନେଇଥିଲେ ରେସିପି ଅଛି, କିନ୍ତୁ ଏଇଟା ଗାଁରେ ବନା ହେଉଛି, ତ ଘରେ ସମସ୍ତଙ୍କ ପାଇଁ ତ ବହୁତ ଭଲ ଲାଗିବ, ତ ସେଥିପାଇଁ।
ଶିମଲା ମିର୍ଚି, ଟମାଟର।
ତାପରେ ଭାଇନା ବନାଉଛନ୍ତି ନା, ତ ସେଥିପାଇଁ ରେସିପିଟାକୁ ସେୟାର କଲି ଆପଣମାନଙ୍କ ସହ। ତେବେ ଏଥିରେ ଆମେ ଟମାଟୋ ପକାଇଦେଲେ। ଟମାଟୋ ଏଥିରେ ତିନୋଟି ଦିଆଯାଇଛି। ତ ଏବେ ଏଥିରେ ପାଣି ଦିଆହେଇଗଲା। ଟିକେ ଭଲସେ ମିକ୍ସ କରିନେଲା ପରେ ପାଣି ଦିଆହେଲା। ପାଣିରେ ଏବେ ମ୍ୟାଗି ମସଲା ପକାଇବା।
ଧୂଆଁ ତ ଖାଲି ହଉଛି।
ତ ଏଠି ଛଅଟି ମ୍ୟାଗି ନିଆହେଇଛି ଆଉ ଏବେ ପାଣି ଫୁଟିଲାଣି। ଏବେ ଏଥିରେ ମ୍ୟାଗି ପଡ଼ିଯାଉଛି। ଏଇଟା ଗାଁରେ ନା 5 ଟଙ୍କିଆ ମ୍ୟାଗି, ୟାପି ମ୍ୟାଗି, ତ ସେଇଟା ବନାଯାଉଛି। ଛଅ ସାତଟି ମ୍ୟାଗି ପଡ଼ିଲା। ଏବେ ଏଇଟା ଭଲସେ ଫୁଟିଲା। ତ ମ୍ୟାଗି ଆସ୍ତେ ଆସ୍ତେ ଅଣ୍ଡା ମ୍ୟାଗି ପ୍ରସ୍ତୁତି ହେଇ ଆସୁଛି। ଆପଣ ୟାର ମାତ୍ରା ରଖିପାରନ୍ତି କିମ୍ବା ୟାକୁ ଶୁଖେଇ ଦେଇ ପୁରା ଶୁଖିଲା ଶୁଖିଲା କରିପାରନ୍ତି, ସେଇଟା ଆପଣଙ୍କ ଇଚ୍ଛା। ଶୁଖିଲା କଲେ ବହୁତ ଭଲ ଲାଗେ। ଆଉ ଏବେ ଏଥିରେ ଗ୍ରୀନ୍ ଚିଲି ସସ୍ ଆଉ red chilli sauce, tomato sauce ଦିଆଯିବ, ଯାହାଦ୍ୱାରା କି ଟିକେ ରାଗ ଆଉ ଟିକେ ମିଠା ଲାଗିବ, ମ୍ୟାଗି ଟିକେ ବହୁତ ଟେଷ୍ଟି ଲାଗିବ। ତ ଲାଷ୍ଟରେ ଚାହିଁଲେ ଏଥିରେ ଟିକେ ଧନିଆ ପତ୍ର ପକାଇ ନେବେ। ତ ଏଇଟା ଶୁଖିଲା ରଖିଲେ ବହୁତ ଟେଷ୍ଟ ଆସିଥାଏ। ଯେହେତୁ ଆମର ବଡ଼ ଫ୍ୟାମିଲି, ତ ଆମେ ଟିକେ ଟିକେ ପାଣି ରଖିଲେ, ମାନେ ଛୋଟ ଛୁଆଙ୍କୁ ଟିକେ ଝୋଳ ମାନେ ପାଣି ଟିକେ ଭଲ ଲାଗେ, ତ ସେଥିପାଇଁ। ଏବେ ପ୍ରସ୍ତୁତ ହେଇଯାଇଛି ଅଣ୍ଡା ମ୍ୟାଗି। ଏବେ ଆମେ ଅଣ୍ଡା ପକାଇଦେବା ଲାଷ୍ଟରେ। ଲାଷ୍ଟରେ ଭାଜି ରଖିଥିବା ଅଣ୍ଡା ପକାଇଦେଲେ। ଏବେ ପ୍ରସ୍ତୁତ ହେଇଗଲା ଅଣ୍ଡା ମ୍ୟାଗି। ୟାକୁ ଭଲସେ ମିକ୍ସ କରିନେବା। ବହୁତ ଟେଷ୍ଟି ହେଇଥିଲା, ୟାମି ହେଇଥିଲା। ଆପଣମାନେ ଥରେ ଟ୍ରାଏ କରିବେ ଆଉ କେମିତି ଲାଗିବ ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଆଜିର ଏ ମ୍ୟାଗି, ଅଣ୍ଡା ମ୍ୟାଗି ରେସିପି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ତ ଗୋଟେ କରିନେବେ, କମେଣ୍ଟ କରିକି ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ।
ଏବେ ୟାକୁ ଭଲସେ ମିକ୍ସ କରିଦିଅନ୍ତୁ। ଅଣ୍ଡା ମ୍ୟାଗି ପ୍ରସ୍ତୁତ ହେଇଗଲା। ଆପଣ ୟାକୁ ଯଦି ଟିକେ ଶୁଖିଲା ଶୁଖିଲା ରଖିବେ ନା, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଟ୍ରାଏ କରିବେ, ଯେତେବେଳେ ବି ଅଣ୍ଡା ମ୍ୟାଗି ବନେଇବେ ଶୁଖିଲା ରଖିବେ। ସେଇଟା ପୁରା ଇଜି, ସହଜ, ଘରେ ବନା ହେଇଛି। ମ୍ୟାଗି ତ ସମସ୍ତଙ୍କୁ ଆସେ, ତଥାପି ଯେହେତୁ ଆମେ ପୁରା ଫ୍ୟାମିଲି ପାଇଁ ବନେଇଥିଲୁ ନା, ତ ସେଥିପାଇଁ ସେୟାର କଲି। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓ ଏଇଠି ରହିଲା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ।